ଲଗାଣ ବର୍ଷାରେ ଘଟଗାଁ ବେହାଲ, ବିଚ୍ଛିନ୍ନ ଯୋଗାଯୋଗ, ଭାଙ୍ଗିଲା ଘର। ଲଘୁଚାପ ଜନିତ ଲଗାଣ ବର୍ଷାରେ ଘଟଗାଁ ବ୍ଲକର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। 3 ଦିନ ଧରି ଅବିରତ ବର୍ଷା ପରେ ପାଗ କିଛିଟା ସ୍ୱାଭାବିକ ହୋଇଥିଲେ ମଧ୍ୟ ବର୍ଷାର ପ୍ରଭାବ ଏବେ ବି ବିଭିନ୍ନ ଅଞ୍ଚଳରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ସାନ୍ତରାପୁର ଗ୍ରାମ ପଞ୍ଚାୟତ ସାନ୍ତରାପୁର ଗାଁ ମୁଣ୍ଡା ସାହିର ଅନେକ ଚାଷ ଜମି ବାଲିଚର ହୋଇଥିବା ବେଳେ ଅନେକ ଲୋକଙ୍କ ଚାଳଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଏହାର ଖବର ଜାଣିବା ପରେ ମଧ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ କିମ୍ବା ଘଟଗାଁ ବ୍ଲକ ପ୍ରଶାସନ ରାଜସ୍ୱ ବିଭାଗର ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି ନଥିବା ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ଖୋଲା ଆକାଶ ତଳେ ପରିବାରକୁ ଧରି ଜୀବନ ବିତାଉଛନ୍ତି ଆଦିବାସୀ ଲୋକେ। ଏହାକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ସାନ୍ତରାପୁର ଗ୍ରାମର ମୁଣ୍ଡା ସାହିବାସୀ ଦାବି କରିଛନ୍ତି।
ଟୁନା ମୁଣ୍ଡା।
ଟୁନା ମୁଣ୍ଡା।
ଆଜ୍ଞା।
କଣ ହେଇଛି ଆପଣଙ୍କ ଘରର ସମସ୍ୟା କଣ ହେଇଛି? ଘର ତ
ଆମ ଘର ତ ଭାଙ୍ଗିକି 3 ଦିନ ହେଲାନି, ସରପଞ୍ଚ ବି ଆସୁନି ଫଟୋ ଉଠେଇବାକୁ। ଆଉ ହଉଛି ମୁଁ ଦୌଡ଼ି ବୁଲିନି ଆଜି 2-3 ଦିନ ହେଲାନି, ମୋ ପାଖକୁ କେହି ଆସୁନାହାନ୍ତି, କେହି ସାହାଯ୍ୟ।
ଘରଟି କଣ କେମିତି ଭାଙ୍ଗିଗଲା ଏଇ ଯୋଉ ଲଗାଣ ବର୍ଷାରେ?
ଘର ଏଇ ଲଗାଣ ବର୍ଷାରେ ସବୁ ଭାଙ୍ଗିକି ଭୁଷୁଡ଼ି ଗଲା। ଆଉ ତ କେହି ତ ଆସୁନାହାନ୍ତି, ସାହାଯ୍ୟ କେହି କରୁନାହାନ୍ତି।
ସରପଞ୍ଚକୁ ଆପଣ ଜଣେଇଛନ୍ତି?
ହଁ, ଜାଣିଛନ୍ତି।
ସରପଞ୍ଚ ଜାଣିଛନ୍ତି?
ହଁ।
ଜାଣିଲା ପରେ ମଧ୍ୟ ଆସୁନାହାନ୍ତି?
ଆସୁନାହାନ୍ତି।
କିନ୍ତୁ ଆପଣ ଇଲେକ୍ସନ ଆସିଲେ, ଯୋଉଟା କି ନିର୍ବାଚନ ଆସିଲେ ନେତା ମାନେ ଆସନ୍ତି।
ଆସନ୍ତି।
କିନ୍ତୁ ଆପଣଙ୍କର ଅସୁବିଧା ଯୋଉଟା ବିପଦ ପଡିଛି, ଆପଣଙ୍କ ପାଖକୁ କେହି ବି ଆସୁନାହାନ୍ତି?
କେହି ବି ଆସୁନାହାନ୍ତି। ଆଜ୍ଞା।
ତ ଆପଣ ଯୋଉ ଯାଇ ଆରଆଇକୁ ଜଣେଇଛନ୍ତି?
ହଁ, ଆରଆଇ ଅଫିସ ବି ଯାଇଥିଲି ଆଜ୍ଞା।
ଆରଆଇ
ଏଇ କାଗଜ ଆଜ୍ଞା, ପେପର ବି ଧରିଛି।
ସେ ପେପର ଆମ କ୍ୟାମେରା ସମ୍ମୁଖକୁ ଦେଖେଇଲେ।
ଆଜ୍ଞା, ପେପର ବି ଧରିଛି, ଏଟା ସବୁ।
ଟେକିକି ଦେଖାନ୍ତୁ, ଭଲସେ ଦେଖାନ୍ତୁ।
ସରପଞ୍ଚକୁ ବି ଦସ୍ତଖତ ମାରା କରୁଥିଲେ ଆଜ୍ଞା, ଏଇଟା।
କହିଲା ସେ ନାଇଁ କହିଲା।
ଦସ୍ତଖତ କରିବାକୁ ମନା କଲେ?
ଏଇଗୁଡା ଦେଖନ୍ତୁ। ମନା କଲେ।
ମନା କଲେ।
ତାପରେ ଏଇଟା ଆରଆଇ, ଏଟା ସରପଞ୍ଚ ସବୁ ଲେଖା ହେଇଛି ଆଜ୍ଞା, ଏଟା ଘର ଫଟୋ ସବୁ। ତାପରେ କିଛି ଆମକୁ କିଛି ସହାୟତା ମିଳିନାହିଁ।
ସହାୟତା ସରପଞ୍ଚ ଫଟୋ ଉଠେଇବା ପାଇଁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି କି
ସହାୟତା ମିଳିନାହିଁ, ଆମେ ତ
ସରପଞ୍ଚ ଆପଣଙ୍କ କଥାକୁ ଯାହା କହୁଛନ୍ତି ଆପଣ ତ ସମ୍ପୂର୍ଣ୍ଣ ଭାବରେ ଶୁଣି ନାହାନ୍ତି?
ମାନେ ସେ ଆସିନାହାନ୍ତି।
ଶୁଣି ନାହାନ୍ତି ଆଜ୍ଞା।
ସେ ଦେଖିବା ପାଇଁ ବି ଆସିନାହାନ୍ତି।
ଦେଖିବା ପାଇଁ
ଆଜ୍ଞା।
କି ଶୁଣିବା ପାଇଁ ବି ପାଇନୁ ଯେ ଗାଁ ସାହି ଲୋକଙ୍କର ଘର ଭାଙ୍ଗିଛି, ସେଠି ବି ସେ ଯାଇନାହାନ୍ତି।
ଆସୁନାହାନ୍ତି।
ଆଜ୍ଞା।
ଏମିତି ସରପଞ୍ଚ ଗୋଟେ କରନୁ ସେତେବେଳେ।
ତ କଣ ଦାବି କରିବେ ଆପଣ? କେମିତି କଣ କହିବେ ଆପଣ?
ଆମେ ଚାହୁଁଛୁ ଆଜ୍ଞା, ଆମେ କେମିତି ସୁରକ୍ଷା ରହୁ ଆଉ ଆମର ଯୋଉ ଇଏ କ୍ଷତିପୂରଣ ଟିକେ ହେଇଛି କଣ ଜିନିଷ ଟିକେ ପାଲ ଖଣ୍ଡେ କି ଜରି ଖଣ୍ଡେ ଦେଲେ ଆମେ ଗୋଟେ
କି କ୍ଷତିପୂରଣ ହେଇଛି, ଆମକୁ କିଛି ଟିକେ ସାହାଯ୍ୟ କଲେ ଆମେ ଜରି ଖଣ୍ଡେ ସେତିକି ମିଳିଲେ ତ ଆମକୁ ଟିକେ ଖୁସି ଲାଗନ୍ତା ନା। କଣ ସରପଞ୍ଚ ହେଇଛି ବୋଲି ଆମର କିଛି କଥା ବୁଝିବନି? ତାହେଲେ ଆମେ ସରକାର କଣ ମାନେ ତାକୁ ଭୋଟ କଣ ପାଇଁ ଦେନୁ? ତାକୁ ମୁଖ୍ୟ କଣ ପାଇଁ କନୁ? ମୁଖିଆ ଲୋକ ଯୋଉ କହନ୍ତି ସେଇଆ କଣ ପାଇଁ କନୁ ତାକୁ?
ଆପଣ ଆରଆଇଙ୍କୁ ଲେଖା ଦେଇଛନ୍ତି ନା ଦେବେ?
ନା।
ଲେଖା ହେଇଥିଲି।
ଯାଇଥିଲେ ଯେ, ବୁଲି ବାଲିକି ପଳେଇ ଆସିଲେ।
ସେମାନେ ଆଜ୍ଞା।
ଆପଣଙ୍କ ଘରଟି ଭାଙ୍ଗି ଯାଇଛି। ତ ସେ ଆପଣଙ୍କର ଆସିକି ତଦାରଖ କରିକି ଆପଣଙ୍କର ସହାୟତା ରାଶି ଆପଣଙ୍କୁ ପ୍ରଦାନ କରିବେ।
ଆଜ୍ଞା।
ମୁଁ ସନ୍ତୋଷ କୁମାର ନାୟକ, ସାନ୍ତରାପୁର ଯିବି, 10 ନମ୍ବର ୱାର୍ଡ଼ ଆଜ୍ଞା। ଏଇଠି ଗୋଟେ ଯେଉଁ ଅଭାବନୀୟ ଘଟଣା ଯେଉଁ ଘଟିଛି ଆଜ୍ଞା, ମୁଁ ନିଜେ ଆସିଛି, ୟାର ଭିଜୁଆଲ ନେଇଛି, ଯାହାକି ସେ ଟୁନା ମୁଣ୍ଡା ସେ ଘରଟି ଆଜ୍ଞା 3 ଦିନ ହେଲେ ଭାଙ୍ଗିଗଲାଣି। 3 ଦିନ ଭିତରେ ସେ ବାର ବାର ଫୋନ୍ କରିଛନ୍ତି ସରପଞ୍ଚକୁ, କିନ୍ତୁ ସରପଞ୍ଚର ଦେଖା ଶୁଣା ବି ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆମେ ବି ଶୁଣୁଛୁ ଆଜ୍ଞା ଯେ ସରପଞ୍ଚ ଗୋଟେ ଆମ ଗାଁର ଗୋଟେ ଲୋକ ପ୍ରତିନିଧି, ଯିଏକି ଲୋକଙ୍କର ଭଲ ସୁଖ ଦୁଃଖରେ ରହିବା କଥା କି ଠିଆ ହେବା ବି କଥା, କିନ୍ତୁ ଏଯାବତ ସେ ଘରକୁ ଆସିନାହାନ୍ତି ଦେଖିବା ପାଇଁ। ତ ଇଏ ଗୋଟେ ବହୁତ ବଡ଼ ଦୁଃଖର ଘଟଣା। ଏମିତିକି ଆଜ୍ଞା ବେହେରା ସାହି ଗୋଟେ ଅଛି, ସେ ବେହେରା ସାହିରେ ବି ସେଇ ଏକା ଘଟଣା। ତମାମ ଦୃଶ୍ୟ ମୁଁ ଦେଖେଇଥିଲି ଲୋକଙ୍କୁ ଆଗକୁ, ଆଗରେ ମୁଁ ଦେଖେଇଛି ଆଉ ପ୍ରସାରଣ କରିଛି। ତଥାପି ସେ ବର୍ତ୍ତମାନ ସୁଦ୍ଧା ଆକୁ ଆସିକି କିଛି ସହାୟତା ଦେବା ସେସବୁ ସିଷ୍ଟମ ଆଙ୍କ ପାଖରେ ନାହିଁ। ତେଣୁ ଏମାନେ ଭାରି ହାରାସମେଣ୍ଟରେ ଅଛନ୍ତି। ଆଙ୍କର ଯେଉଁ ଏଇଠି ଥିଲା ଆଜ୍ଞା, ମାନେ ଖାଦ୍ୟ ସାମଗ୍ରୀ ଜିନିଷ ଥିଲା, ସେସବୁ ଜିନିଷ ବି ନଷ୍ଟ ହେଇଯାଇଛି, ମାଟିରେ ମିଶିଯାଇଛି। ଆଉ ଯାହା ସେ ଖଟ ପଲଙ୍କ ଇତ୍ୟାଦି ଭଲ ମନ୍ଦ ଥିଲା, ସେସବୁ ନଷ୍ଟ ହେଇକି ପୁରା ରହିଯାଇଛି। ତେଣୁ ଏଠି ଗୋଟେ ଜିନିଷ, ଇଲେକ୍ସନ ସମୟରେ ଏଠି ମାଳ ମାଳ ସରପଞ୍ଚ ଆସୁଛନ୍ତି, ସବୁ ଆସୁଛନ୍ତି, ନେତା ଆସୁଛନ୍ତି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଘଟଣା, ଦୁଃଖଦ ଘଟଣା ହେଇଛି, ଏଇ ସମୟରେ କାହାରି ଦେଖା ନାହିଁ। ଏଇଠି ଗୋଟେ ପାଖାପାଖି ଆଜ୍ଞା ଘଟଗାଁ ବ୍ଲକର ଅଛି, ବ୍ଲକ ଘଟଗାଁ ବ୍ଲକର ଆମର ଯେଉଁ ଗଦାଧରପୁର ସେ ଗୋଟେ ପଞ୍ଚାୟତ ଆଜ୍ଞା, ସେଠିକାର ସରପଞ୍ଚକୁ ମୁଁ ଏଇଠୁ କହୁଛି, ମାନେ ଏଇ ଚ୍ୟାନେଲ ମାଧ୍ୟମରେ ବି ଜଣାଉଛି, ତାକୁ କୋଟି ନମସ୍କାର। ଯେତେବେଳେ ସେ ଖବର ପାଇଲେ ଇମିଡ଼ିଏଟ୍ ସେମାନେ ଆସନ୍ତୁ ଅଥବା ତାଙ୍କର ଷ୍ଟାଫ୍ କେହି ଆସନ୍ତୁ, ଆସିକି ଦେଖିକି ଗଲେ ଭଲ। ଏମିତିକି ଆର୍ଆଇ, ବର୍ତ୍ତମାନ ଆର୍ଆଇ ମହାଶୟ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆର୍ଆଇ ବି ତାଙ୍କର ବି ଭୂମିକା ରହୁଛି, ସେ ଆସିକି ଏଠି ଦେଖିବା କଥା ଯେ କମ୍ ସେ କମ୍ ଏ ଲୋକଙ୍କର କ'ଣ ଗୋଟେ ଥଇଥାନ ବ୍ୟବସ୍ଥା କରିବା, ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଅଛି ତାକୁ ଦେଲେ ଏ ଲୋକମାନେ କମ୍ ସେ କମ୍ ଟିକେ ଶାନ୍ତିରେ ଜୀବନଯାପନ ବିତେଇବେ।
ଜିଲ୍ଲାପାଳଙ୍କୁ କଣ କହିବେ ଆମ
ହଁ, ଜିଲ୍ଲାପାଳଙ୍କୁ ତ ସାର୍ ନିହାତି କହିବି। ଜିଲ୍ଲାପାଳ ଯେହେତୁ ମାନେ ଆମର କେଉଁଝରର ଗୋଟେ, ତେଣୁ ସିଏ ଆସିକି କିମ୍ବା ତାଙ୍କର ଷ୍ଟାଫ୍ ଜରିଆରେ ଆସିକି କମ୍ ସେ କମ୍ ଏହାର ତଦନ୍ତ କରିକି ୟାଙ୍କୁ ଯାହା ମିଳିବା କଥା ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ସେଟାକୁ ଯଥାଶୀଘ୍ର ଦେଲେ ଏମାନେ ମାନେ ଭଲରେ ରହିବେ।
କେନ୍ଦୁଝର ଘଟଗାଁରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।